ଆସିକି ତ ବହୁତ ଖୁସି ଅନୁଭବ କଲି। ହିମିତିରା ଭଳିଆ ଜାଗାରେ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରାଯାଉଛି ରାଜ୍ୟସ୍ତରୀୟ। ଏଥିରେ ଉଭୟ ଦଳର ଖେଳାଳି ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କଲେ ଆଉ ବହୁତ ଜିଲ୍ଲା, ମୋ ଜିଲ୍ଲାର ଟିମ୍ ଏଠି ଚାମ୍ପିୟନ ହେଲେ। ତ ଏଠିକାର ଦର୍ଶକ, ଖେଳ ପଡ଼ିଆ ଏବଂ ଆୟୋଜକ କମିଟି ଏତେ ସୁନ୍ଦର ଭାବରେ ଖେଳ ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ପଡ଼ିଆର, ଏଇ ଅଞ୍ଚଳର ଉନ୍ନତି ହେବ। ଏଟା ଗୋଟେ ମିନି ଷ୍ଟାଡିୟମ୍ ହେବ। ସେଥିପାଇଁ ସରକାର ଧ୍ୟାନ ଦେବା ପାଇଁ ଆମେ ସରକାରଙ୍କୁ ଜଣେଇବୁ। ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏ ପଡ଼ିଆକୁ ଆସିକି ପୂର୍ବରୁ ଘୋଷଣା କରିଛନ୍ତି, ଏଇଟା କେମିତି ଷ୍ଟାଡିୟମ୍ ହେବ। ତ ସରକାରଙ୍କର ଯେଉଁ ବର୍ତ୍ତମାନ ଉଦ୍ଦେଶ୍ୟ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡିୟମ୍ ହେବ ଆଉ ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ଗୋଟେ ଗୋଟେ ଷ୍ଟାଡିୟମ୍ ହେବ, ଯେଉଁଟାକି ଆମର ମଲ୍ଟିପର୍ପଜ୍ ହେବ। ସେଥିପାଇଁ ସ୍ୱତନ୍ତ୍ର ବର୍ତ୍ତମାନ ପ୍ୟାକେଜ୍ ଦିଆହେଇଛି, ପଇସା ମଞ୍ଜୁର ହେଇଯାଇଛି, ଅର୍ଥ ବର୍ତ୍ତମାନ 314ଟା ବ୍ଲକ ପାଇଁ। ଆଉ ପଞ୍ଚାୟତ ସ୍ତରୀୟ ଯେଉଁ ଖେଳ ପଡ଼ିଆ ଅଛି ଆପଣଙ୍କର ହିମିତିରାରେ, ଏଠାରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ବହୁତ ପ୍ରତିବନ୍ଧକ ଥିଲା, ଦୀର୍ଘ ଦିନ ହେଲା ସମସ୍ୟା ଥିଲା। ବର୍ତ୍ତମାନ 1 ହେକ୍ଟର ଜମି ଗୋଟେ DFO ବର୍ତ୍ତମାନ କ୍ଲିୟରେନ୍ସ ଦେଇସାରିଛନ୍ତି। ଖେଳ ପଡ଼ିଆ ପାଇଁ ବର୍ତ୍ତମାନ ରେକର୍ଡ଼ ହେଇଯାଇଛି, ତେଣୁ କୌଣସି ବାଧା ବିଘ୍ନ ନାହିଁ। ତ ଏଠାରେ ଯେଉଁ ଫୁଟବଲର କ୍ରେଜ୍ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଉଚ୍ଚକୋଟୀର ହେବ ଏବଂ ଏ ଗାଁର, ଏଇ ଅଞ୍ଚଳର ଯେଉଁ ସାହାଯ୍ୟ ସହାନୁଭୂତି ଅଛି, ନିଶ୍ଚିତ ଭାବରେ ଆଗକୁ ଏଇ ଖେଳ ଏବଂ ଏ ପଡ଼ିଆର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।